ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କେଉଁ କ୍ଷେତ୍ରରେ ଏକ ଝିଅଟିକୁ ତାଙ୍କ ବାପାଙ୍କ ପ୍ରପର୍ଟିର ରାଇଟ୍ସ ମିଳିବ ନାହିଁ, ତ ଆଜି କଥା ହେବା ଆମେ ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏମିତି କିଛି ପରିସ୍ଥିତି ଥାଏ ଯେଉଁ କ୍ଷେତ୍ରରେ କି ଏକ ଝିଅ ହେଉ ବା ପୁଅ ହେଉ, ତାଙ୍କୁ ତାଙ୍କ ବାପାଙ୍କର ପ୍ରପର୍ଟିର ରାଇଟ୍ସ ମିଳେ ନାହିଁ। ତ କେଉଁ କ୍ଷେତ୍ରରେ ମିଳିପାରିବ ନାହିଁ, ଏଇଟା ଦୁଇ ଜଣ ପାଇଁ ଆପ୍ଲିକେବଲ୍। ଜଷ୍ଟ ଆମେ ଏଇ ଭିଡ଼ିଓରେ ଝିଅଙ୍କ ଉପରେ କଥା ହେବା କି ଡଟର୍ସଙ୍କ କ'ଣ ରାଇଟ୍ସ ଅଛି ଆଉ ଡଟର୍ସଙ୍କ ରାଇଟ୍ସରେ କେଉଁ କେଉଁ ଜାଗାରେ ଏଇଟା ମିଳିପାରିବ ନାହିଁ, କେଉଁ କେଉଁ ଜାଗାରେ ମିଳିପାରିବ, ତା ବିଷୟରେ ଆମେ କଥା ହେବା ଏହି ଭିଡ଼ିଓରେ। ଡିଟେଲ୍ ଆନାଲିସିସ୍ କରିବା ଏବଂ କାଇଣ୍ଡ ଅଫ୍ ଗୋଟେ ବାର୍ଡସ୍ I view ଆମେ ଦେଖିବା କି କେଉଁ କ୍ଷେତ୍ରରେ ମିଳିପାରିବ, କେଉଁ କ୍ଷେତ୍ରରେ ମିଳିପାରିବ ନାହିଁ। ତ ଦୁଇ ଜଣ ପାଇଁ ଆପ୍ଲିକେବଲ୍, ପୁଅ ହେଉ ବା ଝିଅ ହେଉ, ଦୁଇ ଜଣ ପାଇଁ ଆପ୍ଲିକେବଲ୍। ତ ଇୟର 2005 ଯେଉଁଟାକି ହିନ୍ଦୁ ଲ ଆମେଣ୍ଡମେଣ୍ଟ ହେଇଥିଲା, ତାପରେ ଡଟର have equal rights. ତ ମାନେ ଜମିରେ ତାଙ୍କର ଇକ୍ୱାଲ୍ ରାଇଟ୍ସ ଅଛି, ପ୍ରପର୍ଟିରେ ତାଙ୍କର ଇକ୍ୱାଲ୍ ରାଇଟ୍ସ ଅଛି। ଯେଉଁଟାକି ଆନସେଷ୍ଟ୍ରାଲ ଲ୍ୟାଣ୍ଡ ଥିଲା, ସେଥିରେ ଆଗରୁ ତାଙ୍କ ଇକ୍ୱାଲ୍ ରାଇଟ୍ସ ମିଳୁନଥିଲା। ତାଙ୍କୁ ମାନେ କୋ ପାର୍ସନାରୀ ମେମ୍ବର ହିସାବରେ ଟ୍ରିଟ୍ କରାଯାଉନଥିଲା। ଯେଉଁଟାକି ଥିଲା ତାଙ୍କ ଯେଉଁ ଚାରି ପିଢ଼ି ହେବ ଯେଉଁ ଲ୍ୟାଣ୍ଡଟା ଚାଲି ଆସିଛି, ସେଥିରେ ତାଙ୍କୁ ଗୋଟେ ମେମ୍ବର ହିସାବରେ କାଉଣ୍ଟ କରାଯାଉନଥିଲା। ତାଙ୍କୁ ଖାଲି ନିଜ ବାପାଙ୍କର ଯାହା ବି ଅଂଶଧନ ଅଛି, ମାନେ ଯାହା ବି ଅଛି ସବୁ ପ୍ରପର୍ଟି ଅଛି, ତ ସେଥିରେ ତାଙ୍କୁ ପାର୍ଟ ମିଳୁଥିଲା। ବଟ୍ ତାଙ୍କୁ କୋ ପାର୍ସନାରୀ ମେମ୍ବର ହିସାବରେ, ମାନେ ନନ୍ କୋ ପାର୍ସନାରୀ ମେମ୍ବର ହିସାବରେ ଟ୍ରିଟ୍ କରାଯାଉଥିଲା। ମାନେ ତାଙ୍କୁ ସେ ମେମ୍ବର ହିସାବରେ ଟ୍ରିଟ୍ ମାନେ ଭାବୁ ହିଁ ନଥିଲେ କି ସେ ମେମ୍ବର ଅଛନ୍ତି, କୋ ପାର୍ସନାରୀ ମେମ୍ବର ଅଛନ୍ତି ବୋଲି। ତାପରେ ଯେମିତି ହିନ୍ଦୁ ସକ୍ସେସନ୍ ଲରେ ଯେମିତି ଆମେଣ୍ଡମେଣ୍ଟ ହେଲା, ତାପରେ ଦର୍ଶକ ତାଙ୍କୁ ବି ଇକ୍ୱାଲ୍ ରାଇଟ୍ସ ମିଳିଲା। ପାର୍ଟିସନ୍ କେସ୍ ଯେବେ ବି ଫାଇଲ୍ କରିକି ସେ ନିଜ ଜମିଟିକୁ ପାଇପାରିବେ ବା ଯେତିକି ତାଙ୍କ ପାର୍ଟିସନ୍ କଲା ପରେ ଯାହା ବି ଯେତିକି ତାଙ୍କ ଅଂଶ ଅଛି, ସେତିକି ସେ ପାଇପାରିବେ। ତ ତାପରେ ସେ କେଉଁ କ୍ଷେତ୍ରରେ ପାଇପାରିବେ ନାହିଁ? ଦର୍ଶକ ବନ୍ଧୁ, ଗୋଟେ କଥା ଅଛି, ଆପଣମାନଙ୍କୁ ସିମ୍ପଲ୍ କଥା କହିବି, ଯେଉଁଟାକି ଦୁଇ ଜଣ ପାଇଁ ଆପ୍ଲିକେବଲ୍, ପୁଅଙ୍କ ପାଇଁ, ଝିଅଙ୍କ ପାଇଁ। ଯଦି ଆପଣଙ୍କ ବାପା ନିଜେ ଇନକମ୍ କରିକି କିଛିଟା କିଣିଛନ୍ତି, ତ ସେଇ କ୍ଷେତ୍ରରେ ତାଙ୍କ ରାଇଟ୍ସ ହିଁ, ମାନେ ତାଙ୍କ ଇଚ୍ଛାରେ ହିଁ ଚାଲିବ। ଯଦି ଆପଣ ବାପା ନିଜେ କିଣିଛନ୍ତି ଜମିଟି, ତାହେଲେ ସେଇଟା ସିଏ ଯଦି ୱିଲ୍ କରିବେ କି ହଁ, ମୁଁ ମୋ ପୁଅ ଝିଅଙ୍କୁ ଦେବାକୁ ଚାହୁଁଛି, ଆଉ ଜଣକୁ ଦେବାକୁ ଚାହୁଁଛି, ଗୋଟେ ଟ୍ରଷ୍ଟକୁ ଦାନ କରିବାକୁ ଚାହୁଁଛି କି ୟାକୁ ଦାନ କରିବାକୁ ଚାହୁଁଛି, ଅଲଗା କିଏ ଗୋଟେ ଥାର୍ଡ଼ ପାର୍ଟିକୁ ମୁଁ ଦାନ କରିବାକୁ ଚାହୁଁଛି, ତ ସେଇ କ୍ଷେତ୍ରରେ ସେ କରିପାରିବେ। କାହିଁକିନା ସେ ନିଜେ ମାନେ ନିଜ ସ୍ୱ ଅର୍ଜିତ ଧନକୁ କାହାକୁ ବି ଦାନ କରିପାରିବେ, ସେଇଟା ତାଙ୍କ ରାଇଟ୍ସ ଅଛି। ଯଦି ସେ ୱିଲ୍ରେ ଲେଖିବେ କି ହଁ, ସେଇଟା ମୁଁ ଆଉ ଜଣଙ୍କୁ ଦାନ କରିବାକୁ ଚାହୁଁଛି, ତା ନାଁ ଯଦି ଲେଖିବେ, ତାହେଲେ ସେଇଟା ତାଙ୍କ ନାଁରେ ହେବ। ଆପଣ ପୁଅ ଝିଅ ହେଇଥିଲେ ବି ଆପଣଙ୍କୁ ମିଳିବ ନାହିଁ। ଆପଣମାନଙ୍କୁ କେଉଁଥିରେ ମିଳିବ? ଆପଣଙ୍କର ଆନସେଷ୍ଟ୍ରାଲ ଲ୍ୟାଣ୍ଡ ଅଛି, ସେଥିରେ ଆପଣଙ୍କୁ ମିଳିବ। ଆନସେଷ୍ଟ୍ରାଲ ଲ୍ୟାଣ୍ଡ ମାନେ ଆପଣ ଜେଜେଙ୍କ ଯାହା ଜମି ଅଛି, ଜେଜେଙ୍କର ଯାହା ପ୍ରପର୍ଟି ଅଛି, ସେଥିରେ ଆପଣଙ୍କୁ ମିଳିବ ନିଶ୍ଚିତ ଭାବେ। Because ଆପଣମାନେ ସେ ଯେଉଁ ହାଇରାର୍କି ତ ବୁଝିପାରୁଥିବେ, ଲିଗାଲ ହେୟାର ବାହାର କରି ଆପଣ ସେଠୁ ପାଇପାରିବେ। Because ସେଇଟା ଆପଣଙ୍କ ମାନେ ଜନ୍ମଗତ ଅଧିକାର ଆପଣ କହିପାରିବେ, କିମ୍ବା ଆପଣମାନେ ଜନ୍ମ ହୋଇଛନ୍ତି ମାନେ ଆପଣଙ୍କୁ ସେଇଟା ମିଳିବ। ଆନସେଷ୍ଟ୍ରାଲ ଲ୍ୟାଣ୍ଡ ତ ମିଳିବ ହିଁ ମିଳିବ। ଆନସେଷ୍ଟ୍ରାଲ ଲ୍ୟାଣ୍ଡ ଆପଣ ଝିଅ ହେଇଥାନ୍ତୁ ବା ପୁଅ ହେଇଥାନ୍ତୁ, ଆପଣ ମିଳିବାଟା ଥୟ, ନିଶ୍ଚିତ ଭାବେ ମିଳିବ। କିନ୍ତୁ ସେଇ କ୍ଷେତ୍ରରେ ଝିଅଙ୍କ କ୍ଷେତ୍ରରେ ବି ଯଦି ସିଏ ମାନେ ତାକୁ ନେବାକୁ ଚାହୁଁନାହାନ୍ତି, ଯଦି ଚାହୁଁଛନ୍ତି କି ଭାଇ ସବୁ ନେବେ, ତାହେଲେ ସେ କ୍ଷେତ୍ରରେ ସିଏ କ'ଣ କରିପାରିବେ? ସେ କ୍ଷେତ୍ରରେ ସିଏ ଯେଉଁ ରେଜିଷ୍ଟର୍ଡ ରିଲିଜ୍ did ସେଇଟା କଲା ପରେ ତାଙ୍କର ମାନେ ସେଥିରେ ଯାହା ବି ହକ୍ ଅଛି, ସେଇଟା କଟିଗଲା, ଭାଇଙ୍କର ସବୁ ଜମି ହେଲା। ତ ସେଇଟା ସେଇ ଟାଇପ୍ର ହେଇପାରିବ। କିନ୍ତୁ କଥାଟି ବେସିକ୍ କଥା, ଟୋଟାଲ କଥା ବୁଲେଇ ବାଙ୍କି ନ କହିବାଟା ଭଲ ହେବ। ବେସିକ୍ କଥାଟି କହିବା, ଯଦି ବାପା ନିଜେ କିଣିଛନ୍ତି, ତାହେଲେ ସେ କ୍ଷେତ୍ରରେ ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ ସେ କାହାକୁ ଦେବେ। ଯଦି ଏଇଟା ଆନସେଷ୍ଟ୍ରାଲ ଲ୍ୟାଣ୍ଡ, ଆଉ ଯଦି ଆନସେଷ୍ଟ୍ରାଲ ଲ୍ୟାଣ୍ଡକୁ ବିକ୍ରି କରାହେଇକି ଆଉ ଗୋଟେ ଯଦି କିଣା ହେଇଛି, ସେଟା ଦେଖିବାକୁ ବି ପଡ଼ିବ କି କ'ଣ ବିକ୍ରି ହେଲା, କେଉଁଠୁ ପଇସା ହେଲା, କ'ଣ ସେଟା ସବୁ ଦେଖାଏ କି ନାହିଁ। ତ ସେଇ କଥାରେ ଯଦି ଆପଣ ଗୋଟେ ଲ୍ୟାଣ୍ଡ ବିକିକି ଆଉ ଗୋଟେ ଲ୍ୟାଣ୍ଡ କିଣିଛନ୍ତି, ତ ସେଇଟା ସବୁ ପ୍ରୁଫ୍ ତ ତାର ଥାଏ, ଅଲଗା ସବୁ ପ୍ରୋସେସ୍ ଅଛି। କିନ୍ତୁ ସେ ଡିଟେଲ୍ ପ୍ରୋସେସ୍ ନ କହିକି ଯଦି ଡାଇରେକ୍ଟ କହିବେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଆନସେଷ୍ଟ୍ରାଲ ଲ୍ୟାଣ୍ଡ ଯଦି ଅଛି, ତାହେଲେ ସେ ଆନସେଷ୍ଟ୍ରାଲ ଲ୍ୟାଣ୍ଡରେ ଆପଣଙ୍କ ଯେମିତି ହେଲେ ବି ଆପଣଙ୍କର ହକ୍ ଅଛି, ଯେମିତି ହେଲେ ବି ଆପଣଙ୍କର ଅଧିକାର ଅଛି। Because ଆପଣ ଜନ୍ମ ଯେହେତୁ ହେଇଛନ୍ତି, ଆପଣଙ୍କ ଲିଗାଲ ହେୟାର ଯେହେତୁ, ଆପଣ ଯେହେତୁ ତାଙ୍କ ଲିଗାଲ ହେୟାର, ତ ସେଥିପାଇଁ ଆପଣ ମିଳିବାଟା ଧାର୍ଯ୍ୟ ଅଟେ ଏବଂ ଆପଣମାନଙ୍କୁ ମିଳିବ, ନିଶ୍ଚିତ ଭାବରେ ମିଳିବ। କିନ୍ତୁ ବାପାଙ୍କ ପ୍ରପର୍ଟି ଯେଉଁଟା, ସେଇଟା ବାପାଙ୍କ ମାନେ ତାଙ୍କର ମାନେ ୱିଲ୍ ଉପରେ ଡିପେଣ୍ଡ କରିକି ସେ କାହାକୁ ଦେବାକୁ ଚାହୁଁଛନ୍ତି। ତ ବେସିକଲି ଦେଖିବା ଆମେ ଯଦି, ତାହେଲେ ସେ କେବେ ପାଇବେ ନାହିଁ, ଯେବେ କି ମାନେ ସିଏ ଯେଉଁ ଓନର୍ ଅଛନ୍ତି, ମାନେ ଧର ଯେଉଁ ବାପା ଅଛନ୍ତି, ସିଏ ଯେବେ ଚାହୁଁନାହାନ୍ତି, ତ ସେ କ୍ଷେତ୍ରରେ ସେ ପାଇବେ ନାହିଁ। ଠିକ୍ ଅଛି। ତ ତାପରେ ଅଛି ଯେ father acquired with his own money। ଯଦି ବାପା ନିଜେ କିଣିଛନ୍ତି, ସେଇଟା ତାଙ୍କ ଇଚ୍ଛା କି ସେ ଦେବେ କି ନ ଦେବେ, ତ ସେଇଟା ତାଙ୍କ ଇଚ୍ଛା। ତାପରେ ଯଦି ଗିଫ୍ଟ, କିଏ ଜଣେ ଗିଫ୍ଟ ଦେଲେ, ଅଦରୱାଇଜ୍ will କଲେ, ତ ସେଇଟା ବି ତାଙ୍କ ସେଲ୍ଫ ଆକ୍ୱାୟାର୍ଡ ବା ସ୍ୱ ଅର୍ଜିତ ଧନ ହିସାବରେ କାଉଣ୍ଟ କରାଯିବ। ଯଦି ବାପାଙ୍କୁ ମାନେ ଧରାଯାଉ ବାପା ଡାଉରି ଆଣିଥିବେ ବା ବାପାଙ୍କୁ କି ଗିଫ୍ଟ did କରିଥିବେ, ମାନେ ଗିଫ୍ଟରେ ଦେଇଥିବେ ଜମିଟି, ତ ସେଇ କ୍ଷେତ୍ରରେ ସେଇଟା ତାଙ୍କ ସ୍ୱ ଅର୍ଜିତ ଧନ ହିସାବରେ କାଉଣ୍ଟ କରାଯିବ। ଯେମିତିକି ଆଜିକା ଡେଟ୍ରେ ଧରାଯାଉ ବାପାଙ୍କ ପାଖରେ କୋଟିଏ ଟଙ୍କା ଅଛି, ସେ ପୁଅଙ୍କ ନାଁରେ ଗୋଟେ ଜମି କିଣିଦେଲେ, ଧରାଯାଉ ନିଜ ନାଁରେ କିଣି ତାପରେ ପୁଅଙ୍କୁ ଦେଲେ, ତ ସେ ଗିଫ୍ଟ did ଯେଉଁ ହୁଏ, ତ ସେଇଟା ମାନେ ପୁଅ ନାଁରେ କେମିତି କଲେ? ଆଗ ନିଜେ ପଇସା ଦେଲେ, ତାପରେ ପୁଅ ନାଁରେ ଟ୍ରାନ୍ସଫର କଲେ, ଯେଉଁ ଗିଫ୍ଟ did ଯେଉଁ କଲେ, ତ ସେ ଗିଫ୍ଟ did ହିସାବରେ ଯଦି ହେବ, ତାହେଲେ ସେଇଟା ତାଙ୍କ ସ୍ୱ ଅର୍ଜିତ ଧନ ହିସାବରେ କାଉଣ୍ଟ ହେବ। ଆଉ ସେଇଟା ଯଦି ହେବ, ତାହେଲେ ଆପଣମାନଙ୍କୁ ସେଥିରେ ମିଳିପାରିବ ନାହିଁ, because ଯଦି ଆପଣ ବାପା ଚାହିଁବେନି, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ତାପରେ ୱିଲ୍ ଯଦି କରା ସରିଛି କି ବାପା ଜଣ ନାଁରେ ୱିଲ୍ କରିଛନ୍ତି, ବସିୟତ କରିଛନ୍ତି କି ହଁ, ୟାକୁ ମୁଁ ଦେବାକୁ ଚାହୁଁଛି, ମୋ ଜମି, ମୋ ପ୍ରପର୍ଟି ଯାହା ଅଛି ଦେବାକୁ ଚାହୁଁଛି, ତ ସେ କ୍ଷେତ୍ରରେ ଯାହା ନାଁ ଲେଖା ହେଇଛି ତାକୁ ହିଁ ମିଳିବ। ଆପଣ ପୁଅ ହେଇଥାନ୍ତୁ ବା ଝିଅ ହେଇଥାନ୍ତୁ, ଆପଣଙ୍କୁ ମିଳିବ ନାହିଁ। ଏଇଟା ଭାଇ ମାନେ ଥୟ, ଏଇଟା ଦୁଇ ଜଣ ପାଇଁ ଥୟ କି ଆପଣଙ୍କୁ ମିଳିବ ନାହିଁ, because ସେ ଅଲରେଡ଼ି କହିଦେଇଛନ୍ତି କି ୟାକୁ ମିଳିବ। ତ ସେଥିପାଇଁ ୱିଲ୍ ଯଦି ଯାହା ନାଁରେ ଅଛି, ସିଏ ହିଁ ପାୱାରଫୁଲ୍, ତାକୁ ହିଁ ମିଳିବ। ଠିକ୍ ଅଛି। ତ ଏଇ କ୍ଷେତ୍ରରେ ପୁଅ ହଉ ବା ଝିଅ ହଉ, କାହାକୁ ମିଳିବ ନାହିଁ, କାହା ଉପରେ ପ୍ରାୟୋରିଟି ବେଶୀ ଦିଆଯିବ ନାହିଁ।
ତାପରେ ଧରାଯାଉ ବାପା ଚାଲିଗଲେ, ତ ତାପରେ ଯଦି ଡଟରଙ୍କ ପାର୍ଟିସନ୍ ମିଳିପାରିବ? ନିଶ୍ଚିତ ଭାବେ ମିଳିପାରିବ। ସିଏ ଯାହାକି ଅଛି ତା ବାପାଙ୍କ ଜମି ସହିତ ମିଳିପାରିବ, ଆନସିଷ୍ଟର ଲ୍ୟାଣ୍ଡରେ ବି ମିଳିପାରିବ, because ସେ ବର୍ତ୍ତମାନ ସମୟରେ କୋ ପାର୍ସନାରୀ ମେମ୍ବର, ତ ସେଥିପାଇଁ ତାଙ୍କୁ ମିଳିପାରିବ। ଯଦି ସେ ତ୍ୟାଗ କରିଦେବେ ସେ ଜମିଟା, ମାନେ ସେ ନେବେ ନାହିଁ, ତ ସେଇ ଟାଇମ୍ରେ ତାଙ୍କୁ ରେଜିଷ୍ଟର୍ଡ ରିଲିଜ୍ did କରିବାକୁ ପଡ଼ିବ। ତାପରେ ତାଙ୍କର ସହିତ କିଛି ଅଧିକାର ନାହିଁ ବା କିଛି ହକ୍ ନାହିଁ। ତ ଭାଇଙ୍କି ସବୁ ଜମିଟି ସେ ଦେଲେ, ତ ସେଇଟା ସବୁ ମାନେ ଯାହା ବି ଅଛି ସେ କାମ ସବୁ କୋର୍ଟର କାମ ସବୁ ଆପଣ କରିପାରିବେ। ଯାହା ବି ଅଛି ଟେକ୍ନିକାଲ ଡିଟେଲ୍ସ ନ କହି ଗୋଟେ ବେସିକ୍ ବର୍ଡସ୍ ବି ଆମେ ଦେଖିବା। ତାପରେ ନିଜେ ଯଦି ଥରେ ରିଲିଜ୍ କରିଦେଲେ, ଆଉ ଥରେ ତାଙ୍କର ସେଥିରେ ଅଧିକାର କିଛି ନାହିଁ, ତ ସେଇଟା ଫାଇନାଲ୍। ଏଗ୍ରିକଲଚର ଲ୍ୟାଣ୍ଡରେ ବି ବେଳେବେଳେ ଏମିତି ହେଇଥାଏ, ଗୋଟେ ଗୋଟେ ଜାଗାରେ ଏମିତି କେସେସ୍ ଶୁଣିବାକୁ ମିଳୁଛି, ଯେଉଁଟାକି କିଛି ଜାଗାରେ ଶୁଣିବାକୁ ମିଳୁଛି କି ଡଟର୍ସଙ୍କ ଲ୍ୟାଣ୍ଡ ସେଥିରେ, ମାନେ ଡଟର୍ସଙ୍କ ରାଇଟ୍ ସେଥିରେ ବେଶୀ ଲିମିଟେଡ୍ ଥାଏ ଏଗ୍ରିକଲଚର ଲ୍ୟାଣ୍ଡ ଉପରେ। ତ ଏଗ୍ରିକଲଚର ଲ୍ୟାଣ୍ଡର ଅଲଗା ସବୁ ରୁଲ୍ ଅଛି, ସେଇଟା ଅଲଗା କେବେ ଏକ୍ସପ୍ଲୋର କରିବା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଏରିଆଜରେ ଆମେ ଯାହା ଜାଣିବାକୁ ପାଇଲେ କି ଡଟର୍ସଙ୍କ ରାଇଟ୍ଟା ଲିମିଟେଡ୍ ଥାଏ, ଆଉ ସେଇ ଟାଇମ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ କି ଏଗ୍ରିକଲଚର ଲ୍ୟାଣ୍ଡକୁ ଆକ୍ୱାୟାର କରିବାରେ। ବାକି ତ କଥାଟି ହେଲେ ଯେଉଁଟା ବାପାଙ୍କ ଯେଉଁଟା ନିଜେ କିଣିଛନ୍ତି, ସେଇଟା ତାଙ୍କର ସେଇ ଅନୁଯାୟୀ ଡିଭାଇଡ଼ ହେବ, ତାଙ୍କ ଇଚ୍ଛା ଡିଭାଇଡ଼ ହେବ। ଆଉ ଯଦି ଚାଲିଗଲେ ତାହେଲେ ସେଇ ଅନୁଯାୟୀ 50-50 ଯାହା ବି ହେବ, ଯେତିକି ପରସେଣ୍ଟେଜ୍ ଆପଣ ନେବେ, ନହେଲେ ନ ନେଲେ ଯଦି ତାହେଲେ ରେଜିଷ୍ଟର୍ଡ ରିଲିଜ୍ ଡେଟ୍ ଯାହା ବି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେଇ ଟାଇପ୍ରେ ହିଁ କଥାବାର୍ତ୍ତା ଦର୍ଶକ ବନ୍ଧୁ। ତାପରେ ବାକି କହିବାକୁ ଗଲେ ଯଦି ଆପଣ ଆନସିଷ୍ଟର ଲ୍ୟାଣ୍ଡ, ତ ସେଇଟା ଆପଣ ନେବେ, because କୋ ପାର୍ସନାରୀ ମେମ୍ବର ଯେହେତୁ 2005 ପରେ, ତ ସେଥିପାଇଁ ଆପଣ ଦୁଇ ଜଣ ମାନେ ପୁଅ ଝିଅ ସମସ୍ତେ ନେଇପାରିବେ। ଇକ୍ୱାଲ୍ ପାର୍ଟିସନ୍ କରାଗଲେ ଦୁଇ ଜଣ ହିଁ ନେଇପାରିବେ, ଦୁଇ ଜଣ ହିଁ ଅଂଶଧନର ମାଲିକ। ତ ସେଇ କଥା ଦର୍ଶକ ବନ୍ଧୁ କମ୍ପ୍ଲିଟଲି ଆମେ ବୁଝିଲେ ଏଇ ଭିଡ଼ିଓରେ। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ please like, subscribe to Ashish Property Gyan Odia YouTube channel. ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।